ପାଠ ପଢ଼ିବାର ଇଚ୍ଛା କୌଣସି ସ୍ଥାନ ଦେଖେନି କି ତା ଆଗରେ କିଛି ବି ବାଧା ହୋଇ ଛିଡ଼ା ହୁଏନି। ଏଇ ଦେଖୁନାହାନ୍ତି ଏ କୁନି ଝିଅକୁ, କେମିତି ହସ୍ପିଟାଲରେ ମା ପାଖରେ ବସି ପାଠ ପଢ଼ୁଛି। ସେଇ ବାଟ ଦେଇ ଅନେକ ଲୋକ ମଧ୍ୟ ଯାତାୟାତ କରୁଛନ୍ତି। ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବା ସମ୍ପର୍କୀୟଙ୍କ ଦେହରେ ସାଲାଇନ୍ ଲାଗିଛି। ଏଭଳି କୋଳାହଳ ଭିତରେ ମନ ଦେଇ ପାଠ ପଢ଼ୁଛି କୁନି ଝିଅ। ଆଉ ତାର ଏ ଦୃଢ଼ ଇଚ୍ଛାଶକ୍ତି ଆଗରେ ଯେମିତି ଏ ପାରିପାର୍ଶ୍ୱିକ ପରିସ୍ଥିତି କିଛି ବି ଫରକ ପକାଉନାହିଁ।
ଓଡ଼ିଆ, ଇଂଲିଶ, ମ୍ୟାଥ, ହିନ୍ଦୀ, ଗୀତ ବେଡ଼ା, ଏମଡି, ଜିକେ।
ସବୁ ପଢୁଛ?
ଆଉ ରାଇମ୍ସ।
ସବୁ ପଢୁଛ। ଆଚ୍ଛା, ହସ୍ପିଟାଲରେ ପଢିବା ମାନେ ଲାଗୁନି ସମସ୍ତେ ଯିବା ଆସିବା କରୁଛନ୍ତି, ମୁଁ ହସ୍ପିଟାଲରେ ପଢିବି ନା ଏଇଟା ଘର ଭଳିଆ ଲାଗୁଛି?
ହସ୍ପିଟାଲ।
ହସ୍ପିଟାଲରେ ପଢୁଛ। କ'ଣ କେହି ମାନେ କେହି ଡିଷ୍ଟର୍ବ କରୁନାହାନ୍ତି? ସମସ୍ତେ ଯିବା ଆସିବା କରୁଥିବେ, ଡିଷ୍ଟର୍ବ ଲାଗୁଥିବ। ଡିଷ୍ଟର୍ବ ଲାଗୁନି?
ବୟସ 6 ବର୍ଷ। ଏ କୁନି ବୟସରେ ଖେଳକୁଦରେ ମନ ରଖୁଥିବା ପିଲାମାନଙ୍କ ପାଇଁ ଏ ଝିଅ ଯେମିତି ପାଲଟିଛି ଉଦାହରଣ। ତାର କୁନି ମନରେ ପାଠ ପ୍ରତି ଅହେତୁକ ଆଗ୍ରହ ରହିଛି। ପାଠ ଛଡ଼ା ଯେମିତି ସେ ଝିଅ କିଛି ବି ଜାଣେନି। ସେଇଥିପାଇଁ ହସ୍ପିଟାଲ ବାରଣ୍ଡାରେ ସପ ଖଣ୍ଡିଏ ପକାଇ ଦେଇ ମା ପାଖରେ ପାଠ ପଢ଼ି ଚାଲିଛି ଏ କୁନି ଝିଅ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଏ କୁନି ଝିଅର ନାଁ ପ୍ରଭାବତୀ ମହାନ୍ତି। ତାଙ୍କ ଘର ବାରିପଦା। ସେ ୟୁକେଜିରେ ପାଠ ପଢ଼ନ୍ତି। ହଠାତ୍ ତାଙ୍କ ଜେଜେମାଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ସେ ମା ସହ ଜେଜେମାଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଆଉ ଜେଜେମାର ସେବା ପରେ ଟିକିଏ ଫୁର୍ସତ ମିଳିଲେ ପାଠ ପଢ଼ୁଛନ୍ତି।
ସେ ଏକ୍ଜାମ୍ ଅଛି ତ, ସେ ପାଇଁ ପାଠ ସେ ମିସ୍ କହିଛନ୍ତି, ଟିଉସନ୍ ମିସ୍, ସ୍କୁଲ ମିସ୍, ଯେ ସେଇଠି ତୁମେ ନେଇଯାଉଛ, ତାଙ୍କ ଦେହ ଖରାପ ଅଛି, ବହି ବସ୍ତାନି ସବୁ ନେଇଯାଅ, ସେଇଠି ପାଠ ପଢ଼େଇକି ତାକୁ ଇଏ କର। ଏକ୍ଜାମ୍ ଅଛି 9 ତାରିଖ। ସେ ସବୁଠୁ ଫାଷ୍ଟ ନମ୍ବର ରଖୁଛି, ସେମିତି ଯେମିତି ନ କମୁ। ଯିଏ ପଚାରୁଛନ୍ତି, କହିଲା ତୁ କ'ଣ କରିବୁ? ନା ମୁଁ ପାଠ ପଢ଼ିକି ମୁଁ କିଛି ଇଏ କରିବି ଆଉ ଚାକିରି ବି କରିବି। ସେ କଥା କହୁଛନ୍ତି।
ତାକୁ ଫରକ ପଡୁନି ଏଇଟା ଘର ନା ଏଇଟା ହସ୍ପିଟାଲ?
କିଛି ଜାଣି ପାଉନି।
ସତରେ କୁନି ଝିଅର ଏହି ଦୃଢ଼ ଇଚ୍ଛାଶକ୍ତି ଅନ୍ୟ ପିଲାମାନଙ୍କ ପାଇଁ ବେଶ ପ୍ରେରଣାଦାୟୀ। ସମୟ ଓ ସ୍ଥାନ ଅନୁକୂଳ ହୋଇନଥିଲେ ମଧ୍ୟ ଇଚ୍ଛା ଥିଲେ ସବୁକିଛି ସମ୍ଭବ ବୋଲି ଯେମିତି ସେ କହିଦେଉଛନ୍ତି।
ଏକ ଦୃଢ଼ ମନୋଭାବରେ ପାଠ ପଢୁଛନ୍ତି, କାରଣ 9 ତାରିଖ ପରୀକ୍ଷା, 6 ବର୍ଷର ଝିଅ, ମୁଣ୍ଡରେ ଭାର ରହିଛି, ପରୀକ୍ଷାର ଚିନ୍ତା ରହିଛି, ତାପରେ ବି ଫରକ ପଡ଼ିନାହିଁ ନା ଇଏ ହସ୍ପିଟାଲ ନା ଇଏ ଘର। ନିଶ୍ଚିତ ଭାବରେ ଇଏ ଏକ ଉଦାହରଣ। ନିଶ୍ଚିତ ଭାବରେ ଇଏ ସମସ୍ତ ଛୋଟ ପିଲା, ସମସ୍ତ ଗାର୍ଡ଼ିଆନଙ୍କ ପାଇଁ ଗୋଟିଏ ସୁନ୍ଦର ମେସେଜ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।